ଦହଜାଇ ଦେଇଛି ବଢ଼ିଲା ନଈ। ମଞ୍ଚାରେ ଆଶ୍ରୟ ନେଇଛନ୍ତି ଲୋକେ। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ପଶିଛି ବନ୍ୟା ଜଳ। ବୈତରଣୀର ଶାଖା ଗେଙ୍ଗୁଟି ଓ କୋଚିଲା ନଦୀରେ ବନ୍ୟା ଆସିବା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଭଣ୍ଡାରୀପୋଖରୀ, ଧାମନଗର ଓ ଚାନ୍ଦବାଲି ବ୍ଲକ। ତିନୋଟି ବ୍ଲକର 25ଟି ପଞ୍ଚାୟତରେ ପ୍ରାୟ 50 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗେଙ୍ଗୁଟି ଓ କୋଚିଲା ନଦୀର ବନ୍ୟା ପାଣି ଧାମନଗରରେ 8ଟି ପଞ୍ଚାୟତକୁ ଜଳବନ୍ଦୀ କରି ରଖିଛି। କରଦା ଓ ପଧାନୀ ପଞ୍ଚାୟତରେ ଲୋକେ ବିଭିନ୍ନ ଆଶ୍ରୟସ୍ଥଳୀରେ ଭୋକ ଉପାସରେ ରହିଛନ୍ତି। ଏଯାଏଁ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ବହୁ ଗ୍ରାମ୍ୟ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀରେ 5ଟି ପଞ୍ଚାୟତ ଏବଂ ଚାନ୍ଦବାଲିର ଆରଡ଼ି, ନନ୍ଦପୁର ଓ ଓଳଙ୍ଗରେ 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ନଦୀର ଜଳସ୍ତର କମୁଥିଲେ ହେଁ ଲୋକଙ୍କ ମନରୁ ବନ୍ୟାର ଭୟ ଦୂର ହୋଇନାହିଁ। ତେବେ କ୍ଷତିଗ୍ରସ୍ତଙ୍କୁ ସହାୟତା ଓ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ପଧାନୀ ପଞ୍ଚାୟତର ବନ୍ୟା ବର୍ତ୍ତମାନ ବେହାଲ। ଖାଲି ପଧାନୀ ନୁହେଁ, ପଧାନୀ ପାଖର କରଦା, ଦଳାଙ୍ଗ, ସୋହଡ଼ା, ଖଡ଼ିପଦା, ଆନ୍ଦପୁର, ଅର୍ଜୁନପୁର ଏ ପଞ୍ଚାୟତର ବନ୍ୟା ବର୍ତ୍ତମାନ ବହୁତ ବେହାଲର ଲୋକ ଅଛନ୍ତି। ଏଠି କିଛି ଲୋକ ରହୁଥିଲେ ଯେଉଁମାନେ ପରମାନେଣ୍ଟ ଲେବର୍ସ, ମାନେ ଡେଲି ମଜୁର କାମ କରନ୍ତି। ସେମାନଙ୍କୁ କାଲି 4ଟା ବେଳେ ଏଠୁ ଆମେ ଉଦ୍ଧାର କରିଥିଲୁ। ଉଦ୍ଧାର କରି ନେଇ ବନ୍ୟା ଆଶ୍ରୟସ୍ଥଳ ରଖିଛୁ। ପ୍ରଶାସନକୁ ମୁଁ ମଧ୍ୟ ସୂଚନା ଦେଇଥିଲି। ସୂଚନା ଦେଲା ପରେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇନି।
ଭଣ୍ଡାରୀପୋଖରୀ ବ୍ଲକର କିଛି ଲୋକଙ୍କୁ ରେସ୍କ୍ୟୁ କରାହେଇଥିଲା। ଆଜି ଧାମନଗର ବ୍ଲକକୁ ମଧ୍ୟ ଓଡ୍ରାଫ୍ ମାଧ୍ୟମରେ ରେସ୍କ୍ୟୁ କରାହେଇଛି। ଆନ୍ଦପୁର ତଥା ଆଖୁଆପଦା ପାଖରେ ଜଳପତନ ବହୁତ ଜୋରେ କମିଗଲାଣି। ତେଣୁ ଯେଉଁ ରାସ୍ତା ଗୁଡ଼ିକ ସବମର୍ଜ ହେଇଯାଇଥିଲା, ସେଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ରାସ୍ତା ଫିଟିଗଲାଣି। ଅଲରେଡ଼ି ପାୱାର ବୋଟ୍ ଲାଗିଛି, ଲୋକମାନଙ୍କୁ ରେସ୍କ୍ୟୁ କରାହେଇଛି, ମେଡ଼ିକାଲ ରିଲିଫ୍ ସେଣ୍ଟର ମଧ୍ୟ ଯାଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତାଙ୍କ ତରଫରୁ ଯାହା ସାହାଯ୍ୟ ଦେବା କଥା ଗଲାକାଲି ମଧ୍ୟ ଦେଇଛନ୍ତି, ଆଜି ମଧ୍ୟ ଦେଉଛନ୍ତି।
ଭଦ୍ରକ ଆଖୁପଦାରେ ବୈତରଣୀ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲା ବେଳେ ବାଲେଶ୍ୱର ରାଜଘାଟରେ କିନ୍ତୁ ଏବେ ବି ଏହା ବିପଦ ସଂକେତ ଉପରେ ରହିଛି। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଶତାଧିକ ଗାଁରେ ପଶିଛି ବନ୍ୟା ପାଣି। ସ୍ଥାନୀୟ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଓ 2ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଯାଜପୁର କନ୍ତପଡ଼ାରେ ବୈତରଣୀ ଶାଖା କାଣୀ ନଦୀର ବନ୍ୟା ପାଣି 5ଟି ଗାଁକୁ ମାଡ଼ି ଯାଇଛି। ବନ୍ଧ ଭାଙ୍ଗି ଯାଇଥିବାରୁ ଏସବୁ ସ୍ଥାନରେ ବାଲିବସ୍ତା ପକାଯାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ପାଣି ଘର ଭିତରୁ ଆମର ବାହାରି ପାରୁନି। ଆମେ ଦୈନିକ ମୂଲିଆ ଲୋକ, କିନ୍ତୁ କୁଆଡ଼େ ଯାଇ ଆସି ହେଉନି। ଆପଣ ତ ଦେଖୁଛନ୍ତି, ଆମେ ପାଣି ଘର ଭିତରେ ଅଛୁ ଆଉ ଭୋକ ଉପାସ ଚଳୁଛୁ। ଖାଦ୍ୟ କିଛି ନାହିଁ। ଦୈନିକ ତ ମୂଲିଆ ଲୋକ, ଘରୁ ବାହାରିନେ ଆମେ ଖାଦ୍ୟ ସଂଗ୍ରହ କରିମୁ। ସେ ଜିନିଷ ଆସିକି ପହଞ୍ଚି ପାରିନାହିଁ କି କୌଣସି ପଲିଟିକାଲ ଲିଡର ପହଞ୍ଚି ନାହାନ୍ତି, କେହି ବି ଜଣେ ପହଞ୍ଚି ନାହାନ୍ତି ସରକାରୀ ତରଫରୁ।
ସେଠି ଆମର ଘର ଭାଙ୍ଗିଗଲା। ମୁଁ ଟିକେ ପାଣି ଲୋରେ ଥିନି, ଘର ଭାଙ୍ଗିଗଲା। ମୁଁ ଏଠିକି 3 ଦିନ ହେଲା ଆସିକିରି ବନ୍ଧ କଡ଼ରେ ମଞ୍ଚା ମାରିକିରି ରହିଛି। ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି। ରୋଷେଇବାସ ବି ହେଇନି, ଖାଇବା ପିଇବା ବି ଏଠି ହେଇନି। କାହାର ତ ଏଠି ରୋଷେଇବାସ ଖାଇବା ପିଇବା ହେଇପାରିନି, ଆଉ ବର୍ଷା ଝରୁଛି।
କେନ୍ଦୁଝରର ଆନନ୍ଦପୁରରେ ବୈତରଣୀର ବନ୍ୟା ଆଶଙ୍କା ଟଳି ଯାଇଛି। ଉପରମୁଣ୍ଡରେ ବର୍ଷା କମିଥିବାରୁ ବୁଧବାର ସକାଳୁ ଏଠାରେ ଜଳସ୍ତର କ୍ରମାଗତ ଭାବେ କମିବାରେ ଲାଗିଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, ଭୋଗରାଇରୁ ନିମାଇ ପାତ୍ର ଓ ଯାଜପୁରରୁ ଅଜୟ ରାଉଳଙ୍କ ସହ ଭଦ୍ରକରୁ ରାଜେନ୍ଦ୍ର ଜେନା, MBC news.